ନକଲି ମଦ ଚାଲାଣ ଉପରେ ଅବକାରୀର ଚଢ଼ାଉ, 100 ଲିଟରରୁ ଅଧିକ ଜବତ, ମାଷ୍ଟର ମାଇଣ୍ଡ ଫେରାର। କେନ୍ଦୁଝର ଜିଲ୍ଲାରେ ଅବୈଧ ମଦ ଚାଲାଣ ଉପରେ ଅବକାରୀ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ତରତରା ପଞ୍ଚାୟତ ନିକଟ ବାହିଆ ବରଣ୍ଡା ଅଞ୍ଚଳରେ ଏକ ବଡ଼ ନକଲି ମଦ ଚାଲାଣକୁ ଧରିବାରେ ସଫଳ ହୋଇଛି ଅବକାରୀ ଦଳ। ଅବକାରୀ ନିରୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପ୍ରିୟମ୍ବଦା ଓଝା ତାଙ୍କ ଟିମ୍ ଚଢ଼ାଉ କରି ଏକ ସନ୍ଦିଗ୍ଧ କାରକୁ ଅଟକାଇଥିଲେ। ତଦନ୍ତ ସମୟରେ କାର ଭିତରୁ ପ୍ରାୟ 100 ଲିଟରରୁ ଅଧିକ ଡୁପ୍ଲିକେଟ୍ ନକଲି ମଦ ଜବତ ହୋଇଥିବା ସହିତ ଗାଡ଼ିଟିକୁ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ଏହି ମଦକୁ ସ୍ଥାନୀୟ ଅଞ୍ଚଳରେ ଚୋରା ଭାବେ ବିକ୍ରି ପାଇଁ ନେଇଯାଉଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସେମାନେ ହେଲେ ତ୍ରିଲୋଚନ ରାଉତ, ମାନସୀ ନାଥ ଓ ବାପୁଜୀ ନାଥଙ୍କ ତଥ୍ୟ ଅନୁସାରେ ଏହି ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ବାପୁଜୀ ନାଥ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଅବକାରୀ ବିଭାଗ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସହ ତଦନ୍ତକୁ ଆହୁରି ବିସ୍ତାର କରିଛି। ଏହି ଘଟଣା ପଛରେ ଆଉ କେହି ଜଡ଼ିତ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଅବକାରୀ ଅଧିକାରୀମାନେ କହିଛନ୍ତି ଯେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ନକଲି ମଦ ଚାଲାଣ ଗୁରୁତର ଅପରାଧ ଓ ଏହା ବିରୋଧରେ ଆଗାମୀ ଦିନରେ ଅଧିକ କଡ଼ା ଅଭିଯାନ ଜାରି ରହିବ। ଲୋକମାନଙ୍କୁ ମଧ୍ୟ ଏପରି ଅବୈଧ କାର୍ଯ୍ୟକଳାପ ବିଷୟରେ ସୂଚନା ଦେବାକୁ ଅନୁରୋଧ କରାଯାଇଛି।
କ'ଣ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି?
ମୁଁ OIC Anandpur excise station କହୁଛି, ପ୍ରିୟମ୍ବିତା ଓଝା। ଆଉ ସୁପରିଟେଣ୍ଡେଣ୍ଟ ସାର୍ ତେଜରାଜ ଜାନିଙ୍କ ତତ୍ତ୍ୱାବଧାନରେ ଆଜି ବାଲିପାଳ ଗ୍ରାମରେ ଚଢ଼ାଉ ହେଇଥିଲା। ତ୍ରିଲୋଚନ ରାଉତ ବୋଲି ଜଣେ ନାମକ ବ୍ୟକ୍ତି ଆଉ ଜଣେ ମାନସୀ ନାଥ, ତାଙ୍କ ଖବରରେ ଧରା ହେଇଥିଲା। କିଛି ନନ୍ ଡ୍ୟୁଟି ପେଡ୍ ଜିନିଷ କିଛି ଧରା ହେଇଥିଲା ଏବଂ ତାଙ୍କର ସେଇ ରିଲେଟିଭଲି ସେଇ କେସ୍ରେ ଆଉ ଗୋଟେ ଜାଗାକୁ ଯାଇକି ସର୍ଚ୍ଚ କରିଥିଲୁ ଏବଂ ସେଠୁ ଏକ ଗାଡ଼ି ବି ମଧ୍ୟ ଧରା ପଡ଼ିଥିଲା, ଯେଉଁଟାକି ଟାଟା କାର୍ ଗୋଟେ ରହିଥିଲା। ଆଉ ସେଥିରେ ମଧ୍ୟ 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଥିଲା, ଡୁପ୍ଲିକେଟ୍ ମଦ ମଧ୍ୟ ଥିଲା ଆଉ ନନ୍ ଡ୍ୟୁଟି ପେଡ୍ ମଧ୍ୟ ଥିଲା। ଠିପି, ଲେବୁଲ୍, ଇଏଲ୍ ଏଗୁଡ଼ା ବି ମଧ୍ୟ ଥିଲା ଆଉ ଖାଲି ବଟଲ୍ ବି ମଧ୍ୟ ଥିଲା। ଟୋଟାଲ୍ ଏହାର ଆନୁମାନିକ 3 lakhs to 4 lakhs ଭିତରେ ହେବ।
ସେମାନେ କ'ଣ ମଦ ତିଆରି କରିକି ବ୍ରାଣ୍ଡେଡ଼ କରିକି ବିକୁଥିଲେ, ବ୍ରାଣ୍ଡ କରିକି?
ହଁ, ଏଗୁଡ଼ା ତିଆରି ହିଁ ଡୁପ୍ଲିକେଟ୍ ମଦ ଗୁଡ଼ା।
ସେଠି କ'ଣ ସବୁ ମେସିନ୍ ଫେସିନ୍ ସବୁ ରଖିଛନ୍ତି ନା କ'ଣ?
ନାଇଁ, ମେସିନ୍ ଫେସିନ୍ ଆମେ କିଛି ସିଜର୍ କରିନୁ। ଆମେ ଯେହେତୁ ଗାଡ଼ି ରାସ୍ତାରୁ ଧରିଥିଲୁ, ତ ସେଗୁଡ଼ା କିଛି ବି ସିଜ୍ କରିନୁ।
ଗିରଫ କେତେ ଜଣ ହେଇଛନ୍ତି?
ଗିରଫ ଦୁଇ ଜଣ ହେଇଛନ୍ତି।
ଏ ରାକେଟ୍ କୋଉଠି ସକ୍ରିୟ ଅଛନ୍ତି ନା ଆଉ କିଛି?
ହଁ, ଏହାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହାର କିଙ୍ଗ ପିନ୍କୁ ଧରିବା ପାଇଁ ବି ଚେଷ୍ଟା କରିବୁ।